ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପ୍ରଥମାଷ୍ଟମୀର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି କ'ଣ କରୁଛନ୍ତି, ଆମେ ବି କେମିତି କ'ଣ କରୁଛୁ, ଆପଣମାନେ ନିଶ୍ଚିତ ସେୟାର କରିବୁ। ଯେହେତୁ କରିବାର କିଛି ନାହିଁ, କାରଣ ଯେହେତୁ ଆମେ କଟକରେ ଅଛୁ, ତାଙ୍କର ଯେହେତୁ ତାଙ୍କ ବାପା ମରିଯାଇଥିଲେ, ସେ କିଛି ହେବନି, ତାଙ୍କର ପିଠାପଣା କିଛି ହେବନି, ସେଥିପାଇଁ ଆମେ ଆଗିଲା କରି ଖାଇ ଦେଇଛୁ। ଆଜି ଖାଲି ପରି ତ ହେଉଛି ପିନ୍ଧିକିରି ଯାଇଛି ମନ୍ଦିର, ଏବେ ହନୁମାନ ମନ୍ଦିର ଗଲା। ଇଏ ହେଉଛି ଏବେ ଦେଖନ୍ତୁ ଏଠି ଖାଉଛି। ଆଉ ଗୋଟେ ପୁତ୍ରମଣି ମୋର ଭଣଜା ଶୋଇଛନ୍ତି। ଏବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାହା ସବୁ କିଛି କିଛି ହେବ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଏବେ ରଖୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ପ୍ରଥମାଷ୍ଟମୀ ଆମ ଘରେ।
ଆମ ଘରେ ନା ଏଇଠି?
ଆମ ଘରେ।
ଆମ ଘରେ ହଉଛି ଆମ ମାମିର ଆଉ।
ଆମର ପ୍ରଥମ ଅଷ୍ଟମୀ କାହାର?
ପ୍ରଥମ ଅଷ୍ଟମୀ ଡୁଗୁର।
ହଁ, ଆମ ଡୁଗୁର ହେଉଛି ପ୍ରଥମ ଅଷ୍ଟମୀ, ଆଉ ତାକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ତାର ଆଜି ପ୍ରଥମ, ଯେହେତୁ ଆମେ ନାହୁଁ ସେଠି, ତାର କିଛି ଭିଡ଼ିଓ ବ୍ଲଗ୍ ବନେଇ ହେଉନି। ସେମାନେ ବି କରିବାକୁ ତାଙ୍କର ବ୍ୟସ୍ତ ଲୋକ। ଆମେ ବି ନୁହଁ ମିଠି ଡୁଗୁ, ଆଉ I miss you Dugu.
I miss you. ଡୁଗୁ ତ ରାତିରେ ଉଠି ଗାଧେଇ ବାଧେଇକି ବୁଲୁଥିବ। ତାକୁ ସମସ୍ତେ ଟେକି ଦେଇ ନେଉଥିବେ।
ଆଉ ତମେ ଦି ଜଣ ଥିଲେ ତାର ଟେକିଥାନ୍ତ ଆଉ। ହଁ, ହଉ, ଚାଲ। ଏବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଜି ସେୟାର କରି।
ସବସ୍କ୍ରାଇବ ନିଶ୍ଚିତ କରିବେ।
ହଉ, ପରି ଅଷ୍ଟମୀ ପାଇଁ ରେଡି। ପୁରା ବଢ଼ିଆ ଲୁକ୍ ନେଇଛୁ ଆଉ।
ଆମେ କାଲି
ଦିଦିଙ୍କର କିଛି ନାହିଁ ବୋଧେ?
ଆମେ କାଲି ଚୁଟି କାଟି ଦେଇକି ଆସିଛୁ।
ଆସିଛ?
ଚୁଟି ଦେଖ।
ଲୋ ମା, ଇଏ ଦି ଜଣ ଯାକ ଦେଖନ୍ତୁ ପୁରା ପରୁଆ ହେଇଛନ୍ତି।
ଇଏ ଚୁଟି କାଟିଛି, କିନ୍ତୁ ତା ଚୁଟି ମାନେ ଜଣା ପଡୁନି ସେ କାଟିଛି।
କିନ୍ତୁ ମାର ଅଷ୍ଟମୀ।
ଇଏ ଯୋଉ ପଢୁଆ ମଡ଼େଇ ହୁଅନ୍ତି, ସେତେବେଳେ ଆମକୁ କହନ୍ତିନି ଇରେ ସମସ୍ତେ ପଢୁଆ ମଡ଼େଇ ହୁଅନ୍ତି। ତମର କିଛି ନାହିଁ? ଦିଦି କଣ କଞ୍ଚା ପରିବା ଫ୍ରିଜରେ ଖାଇଲେ ନା କଣ? ଦିଦି କଣ କଞ୍ଚା ପରିବା ଆଣି ଫ୍ରିଜରୁ ଖାଇଲେ ରାଗିକିରି ନା କଣ, ଅଷ୍ଟମୀ ପାଇଁ ନୂଆ ଦେଲେନି ବୋଲି? ଏ ଦେଖେ, ଦେଲେନି ବୋଲି ଅଷ୍ଟମୀ ପାଇଁ ତ ମମି କି, ସେଥିପାଇଁ ରାଗିକିରି କଞ୍ଚା ପରିବା ଖାଇଲେ। ତମେ ଦି ଜଣ ଟିକେ ଛିଡ଼ା ହେଇଗଲେ ତମର ଟିକେ ଲୁକ୍ ଦେଖେଇଦେବା ଆମ ଫ୍ରେଣ୍ଡସ୍ ମାନଙ୍କୁ। ଛିଡ଼ା ହେଇଯିବ, ପଛକୁ ଛିଡ଼ା ହୁଅ। ତୋର ଅଷ୍ଟମୀ ନାହିଁ ବା, ତୁ ପଳା, ରହ ଟିକେ। ଆଉ ବଢ଼ିଆ ସୁନ୍ଦର ହେଇଛି। ହଉ ଯା, ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ବାଏ ବାଏ କରିଦିଅ। ଫ୍ରେଣ୍ଡସ୍ ମାନଙ୍କୁ ଟିକେ ବାଏ ବାଏ କରିଦିଅ। ହଉ ଯାଅ ଯାଅ। ଆଜି ରୋଷେଇରେ କ'ଣ ହବ? ଆଜି ତ ପିଠାପଣା ବନ୍ଦ।
ସାଧା ଡାଲି, ଭଜା ହବ, ଶାଗ ହବ, ପାଳଙ୍ଗ ତରକାରୀ ହବ।
ପୁରା ଭେରାଇଟି ଭେରାଇଟି। ଆମର କରିଦଉନ ସ୍ପେଶାଲ ଆଜି ସାରୁ ଆଳୁ ଆଉ ଝୋଳ, ଆମେ ଖାଇଦେବା। ଆମର ଆଜି ଲାଷ୍ଟକୁ କରିଦେବା ସେଇଆ, ପୁରା ଲଙ୍କା ଗୁଣ୍ଡ ମାରି ହାପୁଡ଼ି ଦେବା ଆମେ ଆଉ।
ଖଟା ଖଟା କରିଦେବା, ଖାଇ ନେବା ଆଉ।
କାଲି ତ ଆମର ବିଦାୟ, ଆମେ ପଳେଇବୁ ଆଉ। ଆଜି ଟିକେ ଭଲସେ କରି ଖାଇବାକୁ ଦେଇଦିଅ, ଆମେ ପଳେଇବୁ।
କାଲି ଆଉ ଥରେ ଛାଡ ଖାଇ କରିଦେଇ ଯିବା ଆଉ।
ହଁ, ହଉ ଦିଦି, ଟିକେ ଏଇଟା ପିନ୍ଧିଲ କେମିତି ଦେଖାଅ ଦେଖିବା, ଲାଇଟ୍ ଟିକେ ଦେଇଦେବା। ନିଅ ନିଅ, ପିନ୍ଧ ପିନ୍ଧ। ଦେଖନ୍ତୁ ଆମ ପୁରା ପରି, ଇଲୋ ମାଲ, ବଢ଼ିଆ ଦେଖାଯାଉଛି।
ଜଳୁଛି ଲାଇଟ୍।
ହେଲେ ଅନ୍ଧାରକୁ ବଢ଼ିଆ ଦେଖାଯିବ। ସେଠି ସବୁ ବଢ଼ିଆ ଦେଖାଯାଉନଥିଲା ବାଲିଯାତ୍ରାରେ?
ସବୁ ଗୋଟେ ଗୋଟେ ଲଗେଇ।
ଆଉ ଦେଖିବା ତାପରେ ରୋଷେଇ କ'ଣ ହେଉଛି, ତାପରେ ଦେଖିବା। ଆଉ ଏଣ୍ଡୁରି ପିଠା ତରକାରୀ ଆସି ପହଞ୍ଚିଗଲା, ବସିଗଲା। ଆମେ ଏବେ ଖାଇବା ପାଇଁ। ଆମର ସ୍ପେଶାଲ ପୁରା ଅଷ୍ଟମୀରେ ତ ଜାଣିଥିବେ ଆପଣମାନେ, ଏଣ୍ଡୁରି ପିଠା ଆଉ ତରକାରୀ। ଆମେ ବସିଗଲୁ ଖାଇବା ପାଇଁ। ଆଉ ଏବେ ଭଲ ଟେଷ୍ଟ ହେଇଛି, ପୁରା ଟେଷ୍ଟ। ହଉ ଖାଇବା ଆଉ ନେ ଖା। ଭାଇ କୁହନ୍ତି କ'ଣ ଆମ୍ବିଳା ନାଗୁଛି ଟିକେ। ଏଣ୍ଡୁରି ପିଠା ଟିକେ ଆମ୍ବିଳା ଭଲ ଲାଗେନି? ଓ ବଢ଼ିଆ ହେଇଛି। ପିଲା ଏବେ କୁଆଡ଼େ ରେଡ଼ି ହେଇଛନ୍ତି ଖାଇ ପିଇକିରି? ଲୋ ମାଲ, ତମର ଅଷ୍ଟମୀ ବୋଲି ପାର୍କ ବୁଲିବ?
ନାଇଁ, ତମକୁ ଟିକେ ଦେଖାଉନା, ତମେ ତ ସଜେଇଛ।
ମୁଁ କ'ଣ ଯାଉଛି ନା କ'ଣ? ତମେ ମାନେ ଯାଉଛ ନା, ମୁଁ କାହିଁ ଯିବି? ହଉ।
ଦେଖ ଟିକେ, ତମକୁ ଟିକେ ଦେଖେଇବି। ତମେ ଦେଖ।
ଚାଲ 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 ଚାଲ, ସମସ୍ତେ ଚାଲ। ପୁରା ରେଡ଼ି ଅଛନ୍ତି ସମସ୍ତେ, ଚାଲ। ସମସ୍ତେ ରେଡ଼ି ହେଇ ଚାଲିଲେ ପାର୍କ ବୁଲି। ତାପରେ ଗଲା ପରେ ସେଠି ଦେଖିବି ଆଉ। ପିଲା, କ'ଣ ପାର୍କ ବୁଲିକି ଆଇଲ?
ଜୋବ୍ରା ମ୍ୟୁଜିୟମ।
ଆଉ ଆମେ ଭିଡ଼ିଓ ବନେଇ ପାରିଲୁନୁ, କାରଣ ମୋବାଇଲ ଆଲାଉ ନାହିଁ।
ମୋବାଇଲ ଆଲାଉ।
ଏବେ ବାଲିଯାତ୍ରା ସମୟ ଚାଲିଛି, ସେଥିପାଇଁ। ପିଲା ଅନା, ଏଇଠି ବସିବ ସମସ୍ତେ। ଅନା, ଜୋବ୍ରା ମ୍ୟୁଜିୟମ୍ ବୁଲିକି ଆଇଲ? ହଉ ଠିକ୍ ଅଛି। ମୋବାଇଲ ଆଲାଉ ନାହିଁ। ଫେରେ ଜୋବ୍ରା ମ୍ୟୁଜିୟମରେ ମୋବାଇଲ ଆଲାଉ ନାହିଁ, ଏସବୁ ମିଛା କଥା। ଆମେ ଯାଇଥିଲୁ, ସମସ୍ତେ ଯାଇଥିଲୁ ସତ ପାର୍କ, କିନ୍ତୁ ବାଲିଯାତ୍ରା ପାଇଁ ସବୁ ପାର୍କ ବନ୍ଦ ଅଛି, ସେଥିପାଇଁ ଆମେ ଫେରିକିରି ଆଇଲୁ। ଏବେ ଆମେ ଯାଉଛୁ ଘରକୁ, ତାପରେ ଦେଖିବା ପଛରେ। ହଉ ଆସ, ଘରକୁ ଚାଲ।
ଏଇଥିପାଇଁ ସତ କଥା କହିଦେଲୁ, କାହିଁକିନା ଯେଉଁମାନେ କଟକରେ ରହୁଛନ୍ତି ସେମାନେ ଜାଣିଛନ୍ତି ଜୋବ୍ରା ମ୍ୟୁଜିୟମରେ ମୋବାଇଲ ଆଲାଉ ଅଛି କି ନାହିଁ।
ହଁ, ସେଥିପାଇଁ ଆମେ କହିଲୁ ଜୋବ୍ରା ମ୍ୟୁଜିୟମରେ ଆଉ ମୋବାଇଲ ଆଲାଉ ଅଛି ବୋଲି ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ମିଛ, ପିଲା ମିଛ କହିଦେଇଥିଲେ। ହଉ, ଏବେ ଚାଲନ୍ତୁ ରିଲ୍ସ ଟିକେ ବନେଇଦେବା ଛାତ ଉପରେ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖନ୍ତୁ, ଆସିଗଲା ଚାଟ୍ର ପାର୍ଟି ଆଜି ହେବ ଆଜି, କାରଣ ଯେହେତୁ ଯାଇନ ପାର୍କ, ସେଥିପାଇଁ ଚାଟ୍ ଆଜି ବସିବ। ଦେଖନ୍ତୁ, ଗୋଟେ ସଜାଡ଼ି ଦେବି, ସମସ୍ତେ ଖାଇବ। ଏବେ ହେଇଗଲା ଚାଟ୍ ରେଡି। କିଏ ଖାଇବ ଚାଲି ଆସ ଶୀଘ୍ର ଶୀଘ୍ର। ଦେଖ, ଗୋଟେ ପିଲା ଖାଉଛି, ପାଣି ବୋଟଲ ଧରିକି ଆଇଲା। ଆଉ ଗୋଟେ କେତେ ବଡ଼ ଚାମଚରେ ଖାଉଛୁ। ଆଉ ଗୋଟେ ପଳେଇଲା, ଆଉ ଗୋଟେ ପଳେଇଲା। ଚାଟ୍ ଦେଲେନି? ଖାଇବା ପାଇଁ ଦେଲେନି ଚାଟ୍?
ମମି, ମତେ ବି ଲାଗ।
ନାଇଁ, ମଲା ଆଜି କଣ ଅଛି?
ଏଟା ବାବା କଣ ମାରେ?
ଇଏ ଚାଟ୍ରେ ବୋଧେ। ଆରେ ଶୁଭମ, କଣ କୁହ ଟିକେ ଠିକ୍ ସେ। ପ୍ରିୟା, ତନା ପ୍ରିୟା। କୁହ ଟିକେ, କୁହ। ମା ମାନେ କହୁଛନ୍ତି ଗୋଟେ କଣ କରା କଣ ପ୍ରିୟା ନା ଚାପଡ଼ି ନା? ଠିକ କଥା, ଠିକ କଥା। ମାଇକା ସେଇଟା ଆଗକୁ ବଢି ଚାଲୁ। ମୋ ପିଲାମାନେ ହଡ଼ା ହଡ଼ା ଏଟା ହଡ଼ା ବା। ମିଠି ବଧ ହେଲା, ଗୋଟେ ଛିଡ଼ା ହେଇଯା, ଛିଡ଼ା ହେଇଯା। ଗଲା ଗଲା ଗଲା, ମହିଷାସୁର ବଧ ଆସିଗଲା। ସିଏ କହୁଛି ମିଠି ମାରନି ମାରନି, ମରିଗଲା ନା କଣ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଦେଖିକି କରିଦିଅ। ଆଜି ଟିକିନାର ମିଠିର ଜୀବନ ଗଲା, ଚାଲିଗଲା, ଗଲା, ଚାଲିଗଲା, ଚାଲିଗଲା। ଆଜି ଅଷ୍ଟମୀରେ ମିଠି ମରିକି ନା ରହିବ ନା ମିଠି ନା ରହିବ। ହଉ, ଏତିକି ମଜା ମସ୍ତି ଚାଲ। ଫାଇନାଲି ଏତେ ମଜାମସ୍ତି ପରେ, ବହୁତ ମିଠି ମରିକିରି ବଞ୍ଚିବା ପରେ ଆସିଗଲା ଖାଇବା ଟାଇମ୍। ଖାଇବାରେ କ'ଣ ସବୁ ହେଇଛି ମାନେ ବୋଉ ବି ହେଇଛି ଆଜ୍ଞା। ଦେଖନ୍ତୁ, ପୁରା ରାତି ଏବେ ସମୟ ହେଇଛି କେତେଟା ଦେଖି, 11:24 ହେଲେ ତଥାପି ଆମକୁ ଆଖିକି ନିଦ ନାହିଁ। ମୋବାଇଲ ଅଛି, ସବୁ ଅଛି ଆମର। ଭଲ, ତାହେଲେ ଖାଇବା। ଏବେ ଆମେ ଖାଇବାକୁ ବସିଗଲୁ। କୋବି ଆଳୁ ପନିର ହେଇଛି, ରୁଟି ଆଉ କ୍ଷୀର ଆଉ ଆମେ ଖାଇବା। ଆଉ ଏବେ ଆମେ ତ ଖାଇବାକୁ ବସିଗଲୁ। ଆପଣମାନେ ବି ଯାଆନ୍ତୁ ଖାଇବେ। ଆମର ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଭଲ ପାଇବା ସେମିତି ଆମ ଉପରେ ଥାଉ। ରଖୁଛି, ଲଭ୍ you all, Jay Jagannath.